ଯାଜପୁର କୋରେଇରେ ମାଲବାହୀ ବଗିର 10 ବଗି ଲାଇନଚ୍ୟୁତ, ଟିକେଟ୍ କାଉଣ୍ଟର ଚୁରମାର, ଯାତ୍ରୀ ବିଶ୍ରାମାଗାର ଉପରକୁ ବି ମାଡ଼ିଗଲା ବଗି, 4 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଶ୍ରଦ୍ଧା ମର୍ଡର ଘଟଣାରେ ପୁଲିସ କରୁଛି ତନାଘନା ତଦନ୍ତ। ସତ ଉଗାରିବା ପାଇଁ ତଦନ୍ତକାରୀ ଟିମ୍ର ଜୋରଦାର ପ୍ରୟାସ। ଅଭିଯୁକ୍ତ ଅଫତାବର ଆଜି ହୋଇପାରେ ନାର୍କୋ ଟେଷ୍ଟ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ସରିଲା ଖଗେଶ୍ୱରର ରିମାଣ୍ଡ ଅବଧି। ଆଜି କରାଯିବ କୋର୍ଟରେ ହାଜର। ଇଡି ପକ୍ଷରୁ ପୁଣି ଥରେ କରାଯାଇପାରେ ରିମାଣ୍ଡ ଆବେଦନ। ସେପଟେ କିଏ ଲୁଚାଇଥିଲା ଏଣ୍ଡେଭର କାର୍, ତାକୁ ନେଇ ଚର୍ଚ୍ଚା। ରୋଗୀଙ୍କ ପସନ୍ଦ ଅନୁସାରେ ଦେଇହେବନି ମେଡିସିନ। କିଡନୀ ଔଷଧର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ ଅଭିଯୋଗ ଭିତ୍ତିହୀନ, ଠିକ୍ ଅଛି ଔଷଧର ମାନ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡ଼ି ସଂଘ। ଆଜି ଲୋୟର ପିଏମ୍ଜିରେ କରିବେ ବିଶାଳ ରାଲି। ପାରିଶ୍ରମିକ ଅବସରକାଳୀନ ସହାୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା। ଛୁଟି ନେଇ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ତାଗିଦ। ଲୋକସେବା ଭବନରେ ଦମନ ପ୍ରଦର୍ଶିତ। ମୁଖ୍ୟ ଶାସନ ସଚିବ କହିଲେ ବିଭିନ୍ନ ଅଞ୍ଚଳରେ କଷ୍ଟକର ସ୍ଥିତିରେ କାମ କରୁଥିବା ଡାକ୍ତରଙ୍କୁ କରିବ ଉତ୍ସାହିତ। ସବୁ ଜିଲ୍ଲାରେ ଫିଲ୍ମ ପ୍ରଦର୍ଶିତ କରିବାକୁ ଦେଲେ ପରାମର୍ଶ। ଏବଂ ଶୀତରେ ଥରୁଛି ଓଡ଼ିଶା, କମୁଛି ରାତିର ତାପମାତ୍ରା। 10 ଡିଗ୍ରୀ ତଳେ 4 ସହର। 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ବର୍ଷା।